ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଭୌତିକ ଦୁନିଆ ବଡ଼ ବିଚିତ୍ର ଆଜ୍ଞା। ଆପଣ ଦେଖିଥିବେ ପ୍ରତ୍ୟେକ କ୍ଷେତ୍ରରେ କେତେବେଳେ ଆପଣ ସମାଲୋଚନା କରୁଛନ୍ତି ତ କେତେବେଳେ ପ୍ରଶଂସା କରୁଛନ୍ତି। କାହିଁକିନା ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ସେଇ ପରିବର୍ତ୍ତନକୁ କେତେବେଳେ ଆପଣମାନେ ସ୍ୱାଗତ କରୁଛନ୍ତି, କେତେବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସମାଲୋଚନା ବି କରୁଛନ୍ତି। ଉଦାହରଣ ଦେଖନ୍ତୁ ଆଜ୍ଞା, ପିଲା ଭଲ ପାଠ ପଢ଼ୁଥିବ ମାଟ୍ରିକ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ, ଇଞ୍ଜିନିୟରିଂ ମେଡ଼ିକାଲ ପଢ଼ିଲା, ଘର ଛାଡ଼ିକି ବାହାରକୁ ଗଲା, ତାର କାର୍ଯ୍ୟକଳାପ ଟିକେ ବିଶୃଙ୍ଖଳିତ ହେଇଯାଏ। ହବାର ମଧ୍ୟ ଯଥାର୍ଥତା। ଆମର ଯେଉଁ ପରିବେଶ, ପରିସ୍ଥିତି, ଅବସ୍ଥିତି, ସ୍ଥିତି ମନୁଷ୍ୟକୁ ବଦଳାଇ ଦିଏ ଆଜ୍ଞା। କାହିଁକିନା ପିଲାମାନେ ଘର ଛାଡ଼ିକି ବାହାରକୁ ଗଲେ ତାଙ୍କୁ ଆଉ ଗୋଟିଏ ବାପା ମା ମିଳିଯାଏ। ଏଥିରେ କଦର୍ଥ କରିବେନି କି ଅନର୍ଥ କରିବେନି ଆଜ୍ଞା, ଏଥିରେ ଯୁକ୍ତିସଙ୍ଗତ ଅର୍ଥ ରହିଛି। କ'ଣ ଆଜ୍ଞା, କାହିଁକି ଆଉ ଗୋଟେ ବାପା ମା ମିଳିବେ? କିଏ ସିଏ? ବାରୁ ବାୟୁ, ଏନଭାରମେଣ୍ଟସ୍। ଆପଣଙ୍କର କହିଲେ ଆଉ ଗୋଟେ ବାପା ବା କଲେ ମାନେ ଆପଣଙ୍କର ଯେମିତି ଅନ୍ନ ସେମିତି ମନ, ଯେମିତି ପ୍ରକାର ଆପଣଙ୍କର ଚିନ୍ତାଧାରା କରିବେ କାର୍ଯ୍ୟକଳାପ ବି ସେମିତି ହେବ। କିନ୍ତୁ ବାରୁ ବାୟୁ, ଯେମିତି ଅନ୍ନ ସେମିତି ମନ, ଯେମିତି ମାନେ ପାଣି ଆପଣଙ୍କର ସେମିତି ବାଣୀ। ଇଏ ପାରୁ ପାଣି ଆପଣଙ୍କର ଆଜ୍ଞା, ଆପଣ ଯେମିତି ବାଣୀ କହିବେ, ପାଣି ଯେମିତି ପିଇବେ, କଥା ସେମିତି ବାହାରିବ। ବା ପା ମା ଆଜ୍ଞା, ମାରୁ ମାଟି, ଯାହା ବସାରେ ରହିବେ, ଯାହା ସାଙ୍ଗରେ ରହିବେ, ଏମାନେ ଆପଣଙ୍କୁ ପରିବର୍ତ୍ତନ କରିବେ। ଇଏ ଜନ୍ମିତ ବାପା ମା ନୁହଁ ଆଜ୍ଞା, ଘର ଛାଡ଼ିଗଲା ପରେ ଏମାନେ ମନୁଷ୍ୟକୁ ବଦଳେଇ ଦିଅନ୍ତି। ଏବଂ କେତେବେଳେ ସ୍ୱାଗତ, କେତେବେଳେ ପ୍ରତ୍ୟାଖ୍ୟାନ। ଆହୁରି ଜ୍ୱଳନ୍ତ ଉଦାହରଣ ଦେଖିବେ, ପରିସ୍ଥିତି ସମୟର ତିନିଟି ସନ୍ତାନ ଆଜ୍ଞା, ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also having three children. Who are they? Was, is and shall are three children of time. Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ସମୟ ସବୁ ଆଜ୍ଞା, ସମୟ ହିଁ ଭଗବାନ। ମୁଁ ସମୟ କହୁଛି, ରାମାୟଣ ମହାଭାରତ କଥା ଦେଖିଲେ ମୁଁ କାହିଁକି କହିଲି ଦୁନିଆର ପରିବର୍ତ୍ତନ କଥା, କ'ଣ ଥିଲା, କ'ଣ ଅଛି, କ'ଣ ହେବ, ଜ୍ୟୋତିଷ ହିସାବରେ ମଧ୍ୟ କହିବି। ନିର୍ଦ୍ଦିଷ୍ଟ ଭାବରେ କିଏ ପରିକଳ୍ପନା ବର୍ଣ୍ଣନା କରିପାରିବେ ନାହିଁ, କାହିଁକିନା ଭଗବାନ ହିଁ ସେ କଥା କହିଛନ୍ତି। ଦେଖନ୍ତୁ ପରିସ୍ଥିତି ପରିବେଶ, ଆଗ କାଳରେ ଆମେ କ'ଣ କହୁଥିଲେ ଆଜ୍ଞା, କିଏ ଛିଙ୍କିଲେ ଗଡ୍ ବ୍ଲେସ୍ you, ଭଗବାନ ମଙ୍ଗଳ କରନ୍ତୁ, ବୁଢ଼ୀ ହେଇତା ବୁଢ଼ା ହେଇତା କରି ଆପଣ ଆଶୀର୍ବାଦ କରୁଥିଲେ, କାରଣ ଛିଙ୍କିଲେ, ନହେଲେ ଘରକୁ କିଏ କୁଣିଆ ଆସିବ ବୋଲି ଭାବୁଥିଲେ। ବର୍ତ୍ତମାନ ପରିସ୍ଥିତି ପରିବେଶ, ଏ ଯେଉଁ କରୋନା କୋଭିଡ଼, ଛିଙ୍କିଲେ ଆପଣଙ୍କୁ ହସ୍ପିଟାଲକୁ ପଠାଇଦେବେ ଆଜ୍ଞା। ଇଏ ଗୋଟେ ସିମ୍ପଟମ୍, ମାନେ କରୋନା କୋଭିଡ଼ର ଗୋଟେ ଲକ୍ଷଣ। ବିଭିନ୍ନ ପ୍ରକାର ଆପଣଙ୍କର ଦେଖିବେ ଉପଦେଶ ନିର୍ଦ୍ଦେଶ ସମସ୍ତଙ୍କୁ ଦିଆଯାଉଛି। ଅନୁଭୂତିଶୀଳ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିକ୍ଷକ, be positive, never be negative ବୋଲି ଆପଣ କହୁଛନ୍ତି ନା ଆଜ୍ଞା। ସକାରାତ୍ମକ କଥା କୁହନ୍ତୁ, ସକାରାତ୍ମକ ଚିନ୍ତା, ପଜିଟିଭ ହୁଅନ୍ତୁ, ନେଗେଟିଭ ନାହିଁ। ବର୍ତ୍ତମାନ ଯଦି ପଜିଟିଭ କହିବେ କରୋନା ହସ୍ପିଟାଲରେ ଯାଇ ନେଇଯିବେ, ଆଉ ନେଗେଟିଭ ନାହିଁ। ଆପଣଙ୍କୁ ନେଗେଟିଭରେ ରହିବାକୁ ପଡ଼ିବ। ଆମେ ପାଠ ପଢ଼ିଲା ବେଳେ ଦେଖୁଥିଲୁ, united you stand, divided you fall.
ଏକତା ଆଜ୍ଞା, ମାପକାଠି ବୋଲି ଆମକୁ ଶିକ୍ଷକ ପଢ଼ଉଥିଲେ। ବର୍ତ୍ତମାନ ୟୁନାଇଟେଡ୍ you stand ନାହିଁ ଆଜ୍ଞା, ପୋଲିସ ଆରେଷ୍ଟ କରିବ। ଦୂରତା ରକ୍ଷା କରିବେ, ଡିଭାଇଡେଡ଼ you stand, ଦୂରତା ରକ୍ଷା କରିବେ। ଆଉ ସରକାରଙ୍କର ନିୟମ, ନଚେତ୍ କରୋନା କୋଭିଡ଼ ନାଁରେ ଆପଣଙ୍କୁ ଆର୍ଥିକ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ଥାନାର ପରିସରଭୁକ୍ତ ହେବାକୁ ପଡ଼ିବ। ସୋ ପରିସ୍ଥିତି ପରିବେଶ ହିଁ ଚିନ୍ତାଧାରାକୁ ବଦଳାଇ ଦେଇଛି ମୁଖ୍ୟ ଜିନିଷ ଆଜ୍ଞା। ମୁଁ ଏଠି କହିବାର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକାରୀ କରାଯାଉଛି ପରିସ୍ଥିତିକୁ ନେଇକରି, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ବର୍ତ୍ତମାନ ଯେଉଁ ପ୍ରକାର ଭୟ କୁହନ୍ତୁ, ଭ୍ରାନ୍ତି କୁହନ୍ତୁ ବା ବିଭ୍ରାନ୍ତିକର ପରିସ୍ଥିତି କୁହନ୍ତୁ, ସେଥିପାଇଁ ଆମେମାନେ ହିଁ ଦାୟୀ ଆଜ୍ଞା, ଅନ୍ୟ କିଏ ନାହିଁ ଆଜ୍ଞା। ସରକାର ନୀତି ନିୟମ ଘୋଷଣା କଲେ ଆପଣଙ୍କର ଭଲ ପାଇଁ, କିନ୍ତୁ କେତେ ଅମାନିଆ, କେତେ ବିଶୃଙ୍ଖଳିତ ବ୍ୟକ୍ତିବିଶେଷ ତାକୁ ଭ୍ରୂକ୍ଷେପ କଲେନି। ଫଳରେ ନିଜ ପରିବାର, ନିଜର ଗାଁ, ଗ୍ରାମାଞ୍ଚଳ, ସହର, ଜିଲ୍ଲା, ରାଜ୍ୟ, ଦେଶ, ଏପରିକି ଆନ୍ତର୍ଜାତିକ ସ୍ତରରେ ଆପଣ ବିଶୃଙ୍ଖଳା ସୃଷ୍ଟି କଲେ। କାହିଁକି ମୁଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କହିବାର ଅର୍ଥ ଯେ କରୋନା କୋଭିଡ଼ ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ଭୟ ଆଜ୍ଞା କାହିଁକି? ଆପଣଙ୍କୁ ରାଶିଫଳ କୁହାଯାଉଛି, ଯେଉଁମାନଙ୍କୁ ଭଲ କହୁଛନ୍ତି ଉଚ୍ଛୃଙ୍ଖଳ ହେବାର କିଛି ଯଥାର୍ଥତା ନାହିଁ, ଯେଉଁମାନଙ୍କର ଖରାପ ଚାଲିଛି ଭାଙ୍ଗି ପଡ଼ିବାର ବି କିଛି ନାହିଁ। କାହିଁକିନା ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆଜି ଯେଉଁମାନଙ୍କର ଭଲ, କାଲି ସେମାନଙ୍କର ଖରାପ, କାଲି ଯେଉଁମାନଙ୍କର ଖରାପ ଥିଲା ସେମାନଙ୍କର ଆଜି ଭଲ ଆସିବ ଆଜ୍ଞା। କାହିଁକିନା ଯେଉଁମାନେ ଯେଉଁ ନେଗେଟିଭ୍ କଥା କହିଲି, ବର୍ତ୍ତମାନର କରୋନା ଯୁଗରେ ପଜିଟିଭ ଫେର ନେଗେଟିଭ୍ ଚାହୁଁଛନ୍ତି। ଯେଉଁମାନେ ନେଗେଟିଭ୍ ଥିବେ, ନେଗେଟିଭ୍ ପଜିଟିଭ୍ ମଧ୍ୟ ଦୁଇ ପ୍ରକାର ହେଇଗଲାଣି। ସରକାରୀ ଚିକିତ୍ସାଳୟରେ ଯେଉଁଟା ପଜିଟିଭ୍ ଥିବ, ବେସରକାରୀ ସ୍ତରରେ ସେ ପଜିଟିଭ୍ ହେଇଯାଉଛି। ବେସରକାରୀ ସ୍ତରରେ ଯେଉଁଟା ପଜିଟିଭ୍ ହେଇଥିବ, ସରକାରୀ ସ୍ତରରେ ନେଗେଟିଭ୍। କି ଆଶ୍ଚର୍ଯ୍ୟର କଥା ଆଜ୍ଞା! ଆପଣ ଗ୍ରାମାଞ୍ଚଳ, ସହରାଞ୍ଚଳ, ଦିଲ୍ଲୀ ଠାରୁ ପଲ୍ଲୀ, ଦେଶ ଠାରୁ ବିଦେଶ, ଇଏ କ'ଣ ପରିବର୍ତ୍ତନ? 2 ଚଉକୁ 8 ଗୋଟେ ଜାଗାରେ ହେବ, 2 ଚଉକୁ 9 ଗୋଟେ ଜାଗାରେ ହେବ, 2 ଚଉକୁ 10 ଗୋଟେ ହେବ ଆଜ୍ଞା। ଇଏ ସବୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଲୋକଙ୍କର ସନ୍ଦେହଟା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଏ ଭାଗ୍ୟ ଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ସତ୍ୟତାକୁ ପ୍ରମାଣିତ କରିବା ପାଇଁ ପର୍ଯ୍ୟବେସିତ। କାହିଁକିନା ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। କାହିଁକିନା ତିନିଟା ଜିନିଷକୁ ଆପଣ ଲୁକେଇ ପାରିବେନି, ସୂର୍ଯ୍ୟ, ଚନ୍ଦ୍ର ଆଉ ସତ୍ୟ। ଆଜି ନହେଲେ ବି କାଲିକି ଏକ୍ସପୋଜ ହେବେ। ଆପଣଙ୍କର ମେଘୁଆ ହେଇଥାଉ ବା ମେଘ ତାକୁ ଢାଙ୍କି ଦେଇଥାଉ, ପ୍ରକୃତ ତଥ୍ୟ ବାହାରକୁ ଆସିଯିବ। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଉ ବର୍ତ୍ତମାନର ଘଡ଼ିସନ୍ଧି ମୂଳରେ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ, କରୋନା କୋଭିଡ଼ ହେଲା, ଲକଡାଉନ୍ ସଟଡାଉନ୍ ହେଲା, ଆହୁରି ଯଦି ଆପଣମାନେ ଅଧିକ ବିଶୃଙ୍ଖଳିତ ହେବେ, ପୂର୍ବ ଅବସ୍ଥାକୁ ଆମେ ଫେରିଯିବାକୁ ପଡ଼ିବ। କିନ୍ତୁ କାହା ପାଇଁ? ଆପଣ ଯେମିତି ପରିବାର ପାଇଁ ଆକୁଳତା, ବ୍ୟାକୁଳତା, ଉଦ୍ବେଗ ସୃଷ୍ଟି କରୁଛନ୍ତି, ସରକାର ମଧ୍ୟ ଆପଣଙ୍କ ପାଇଁ ଦେଖୁଛନ୍ତି। ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାକୁ ପରିବାର କହିଲେ, ଏଇ ଜନସାଧାରଣ ମୋର ପରିବାର, ମା ମନେ ହିଁ ରକ୍ଷା କରନ୍ତୁ, ଆପଣଙ୍କର ସୁବିଧା ପାଇଁ ମାଗଣାରେ ଟୀକା ଘୋଷଣା କଲେ। ଅନ୍ୟ କେଉଁ ରାଜ୍ୟ କରିନି। ବିଭିନ୍ନ ପ୍ରକାର ରାଜନୀତି ଚାଲିଲା, କିଏ କହିଲା କେନ୍ଦ୍ର ଦେଉଛି, କିଏ କହିଲା ରାଜ୍ୟ ଦେଉଛି, କିନ୍ତୁ ମାନିବାକୁ ପଡ଼ିବ ଆମର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଉତ୍ସର୍ଗୀକୃତ ଘୋଷଣା ସମସ୍ତଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେଇଛି। କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କର ଆର୍ଥିକ ସ୍ଥିତି, ଜୀବନ ଆଉ ଜୀବିକା, ଜୀବନ ଦୋଛକିରେ ରହିବାକୁ ହେବନି କି ଜୀବିକା ବି ଦୋଛକିରେ ରହିବନି। ତେଣୁ ଆପଣଙ୍କର ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ବି ଯୋଗାଇବେ, ଜୀବିକା କରିବାକୁ ମଧ୍ୟ ଅନୁମତି ମିଳିବ, ଏପରିକି ଟୀକାକରଣ ମଧ୍ୟ। ଯଦିଓ କରୋନା ଗୋଟେ ରୋଗ ନୁହଁ, ଟୀକା ତାର ଔଷଧ ନୁହଁ, ଭ୍ୟାକ୍ସିନ୍ ହେଲା ଟୁ ଇନହାରେଣ୍ଟ ଆପଣଙ୍କର କ'ଣ କରିବା ପାଇଁ, ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ, immunity, to enhance the immunity power. ମୁଁ ତ ଆରମ୍ଭରୁ କହୁଛି, ଗଲା ବର୍ଷ କହିଥିଲି, ଏବେ ମଧ୍ୟ କହିଲି। ପ୍ରଥମ ଟୀକା ତ ମାର୍ଚ୍ଚ 1ରେ ବୟସ ବରିଷ୍ଠ ନାଗରିକ ହିସାବରେ ଆମେ ନେଲୁ, ଦ୍ୱିତୀୟ ଡୋଜ୍ ବି ନେଲୁ। ଟୀକାଟା ଗୋଟେ ପ୍ରତିରୋଧକ ଶକ୍ତି, ଭୟଭୀତ ହେବେନି ସତ୍ସାହସ ପାଇଁ। ତେଣୁ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆମ ପରି ପରିଣତ ବୟସ, ବର୍ତ୍ତମାନ ମୋର 74 ସରିଲା, 75ରେ ଉପନୀତ ହେବି ପାଇଁ ଟୀକା। କିନ୍ତୁ ଆମେ ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ। ଟୀକା ନେଲି ବୋଲି ବିଶୃଙ୍ଖଳିତ କାର୍ଯ୍ୟ କଲେ ହେବ ନାହିଁ, ଭଗବାନ କେବେ କ୍ଷମା ଦେବେ ନାହିଁ। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା, ଆଉ କିଛି ନାହିଁ ଆଜ୍ଞା। ରାଶିଫଳ ତ ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମରେ ଦେଖୁଛନ୍ତି। ଯିଏ ଯାହାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ମୂଳମନ୍ତ୍ର କରି ଉପାଖ୍ୟାନ ବା ଆପଣଙ୍କୁ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଗୋଟିଏ କଥା, ବଥା କିଏ ନେବେନି ଆଜ୍ଞା, ନିଜେ ଭୋଗିବାକୁ ପଡ଼ିବ। ଯଦି ଏଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ଭୟଭୀତ ହେବା ନାହିଁ, ସଂକଳ୍ପ ନେବା, ସଂକଳ୍ପର ବିକଳ୍ପ ନାହିଁ, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସରକାର ଘୋଷଣା କରିଥିବା ନୀତି ନିୟମର ପର୍ଯ୍ୟବେସିତ ପରିସର ଭିତରେ ରହିଲେ ଆମେ ନିଶ୍ଚିତ ଭାବେ କରୋନା ଯୁଦ୍ଧରେ ଜୟଯୁକ୍ତ ହେବା। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ଯେହେତୁ ଯେଉଁ ରାଶିର ମୁଁ ଭଲ କହିବି, ସେ କ'ଣ ନୀତି ନିୟମ ଉଲ୍ଲଂଘନ କଲେ କ'ଣ ରକ୍ଷା ପାଇଯିବ? ଯାହାର ଖରାପ କହିବି, ନିଶ୍ଚିତ ଭାବରେ ଆପଣ ଘର ଶୋଇକି ଚିନ୍ତା କଲେ ହେବନି। ନାଇଁ, ଆପଣଙ୍କର ଭଲ ସମୟରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ, ଖରାପ ସମୟରେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। When the God will for us, who can be against for us? ଯେଉଁମାନଙ୍କ ପାଇଁ ଭଗବାନ ଅଛନ୍ତି, କୌଣସି ଲୋକ ତାଙ୍କର ମାନେ ପ୍ରତିରୋଧକ କରିପାରିବ ନାହିଁ। ଆଉ ସମସ୍ତ ଜନସାଧାରଣ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଭଗବାନ ଆପଣଙ୍କୁ ପ୍ରତିରୋଧ କରିବେ, ସେମାନେ ରକ୍ଷା କରିପାରିବେନି। ଆରମ୍ଭ କରିବା ମେଷ ରାଶି ଠାରୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ମଧ୍ୟ ଅଗ୍ରିମ ନିର୍ଦ୍ଧାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଇଏ ନକ୍ଷତ୍ର ଆଜ୍ଞା। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମାନେ ଉପସ୍ଥାପନା କରୁଛନ୍ତି। ବେଳେବେଳେ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ସେଇ ତ ଗୋଟିଏ ଟିଭି ବିଦ୍ୟୁତ ଗଣମାଧ୍ୟମ, ଜ୍ୟୋତିଷ ପାଠ ତ ଗୋଟେ, 12ଟା ରାଶିରୁ 13ଟା ରାଶି ନାହିଁ, 9ଟା ଘରୁ 10ଟା ଗ୍ରହ ନାହିଁ, 27ଟି ନକ୍ଷତ୍ର, ତାର ପ୍ରଭେଦ କାହିଁକି ରହୁଛି? ପ୍ରଶ୍ନ ଆଜ୍ଞା, ସନ୍ଦେହ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ମୁଁ ଏଠି କାହିଁକି ମୁଖ୍ୟ କଥା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଚୋରି ହେଉ, ଡକାୟତି ହେଉ, ବା ଉତ୍କୋଚ ଲାଞ୍ଚ ନେବା ହେଉ, ବା ଆୟ ବହିର୍ଭୁକ୍ତ ସମ୍ପତ୍ତି ହେଉ, ହତ୍ୟା, ଅପରାଧ, ଯେ ପ୍ରକାର ଆପଣଙ୍କର ଶୃଙ୍ଖଳିତ ଠାରୁ ବିଶୃଙ୍ଖଳିତ କାର୍ଯ୍ୟକଳାପ ହେଉ, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଅକୃତ କାର୍ଯ୍ୟ, ଯାହାକୁ କଳା ଜଣା ନାହିଁ ସେ ଧରା ପଡ଼ୁଛି। ଲାଞ୍ଚ ନେଲେ କ'ଣ ଯିଏ ଧରା ପଡ଼ୁଛି ଏକମାତ୍ର ଦୁର୍ନୀତିଗ୍ରସ୍ତ, ଅନ୍ୟମାନେ କ'ଣ ସଚୋଟ? ନାଇଁ ଆଜ୍ଞା। Honesty is a lack of opportunity. Dishonesty is a widest term. A person who is receiving the bribe is not only the dishonest. A person who is not attending the office in right time, not discharging the duties in proper time, is also coming under definition of dishonest. କାମ ସୁଚାରୁ ରୂପେ ସମ୍ପାଦନ କରିବେନି, ବିଶୃଙ୍ଖଳିତ, ଆଉ ସେଇଟା କ'ଣ ନାଇଁ ଆଜ୍ଞା, ଉତ୍କୋଚ ହେଲାନି, ଅନିୟମତା ହେଲା ନାହିଁ? ତେଣୁ ବୃଷରା ଏଥର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଶ୍ରେଣୀ ବିଭାଗ ରହିଛି। କିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, କିଏ ସେ ଆପଣଙ୍କର ସେକେଣ୍ଡ ଡିଭିଜନ, କିଏ ଥାର୍ଡ଼ ଡିଭିଜନ, କିଏ ଅକୃତ। ତେଣୁ ଫଳାଫଳ ସେମିତି ଡିଫର ହେବ।
ଆପଣ ତ ପଚାରୁଛନ୍ତି, ସିଏ କହୁଛି ମକର ରାଶିର ଭଲ, ଇଏ କହୁଛି ଖରାପ, ତାଙ୍କର ଜ୍ଞାନ ପରିସୀମା ଭିତରେ। ଆମର ସେଇ ମାପକାଠି ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବୃଷ ରାଶି ପାଇଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଜାତକରେ ଭୋଗ ହେଉଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ତୁଳନାତ୍ମକ ବିଚାରକୁ ନିଆଯାଏ, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ କର୍ମମୟ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, ବା ଯେଉଁମାନେ କି ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ଶିକ୍ଷାନୁଷ୍ଠାନ ପରିଚାଳନା କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କୌଣସି ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନିତ ହେବା ସୁନିଶ୍ଚିତ। ଏପରିକି ନିଜର ସେବା ଅନୁଷ୍ଠାନର ସମ୍ପ୍ରସାରଣ କରି ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ଶାଖା ମାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଏ ସାମାନ୍ୟ ଜ୍ୱର ହେଲେ ଆପଣ ଭୟଭୀତ ହୁଅନ୍ତୁ ନା ଆଜ୍ଞା। ହେବ ଆଜ୍ଞା, ଡାକ୍ତରକୁ ରୋଗ ହେବ, ପୋଲିସ ଜେଲକୁ ଯିବ, ଓକିଲ ବିରୁଦ୍ଧରେ କେସ୍ ହେବ, ଏ ସମସ୍ତଙ୍କର ଦୈନନ୍ଦିନ। ଜଗନ୍ନାଥ ପଡ଼ୁନାହାନ୍ତି ଆଜ୍ଞା, ଏବେ ତ ଆସିବ ଆଉଥରେ ଜଗନ୍ନାଥ ଜ୍ୱରରେ ପଡ଼ିବେ କ୍ୱାରେଣ୍ଟାଇନରେ। 9/7/2021 ଶୁକ୍ରବାର ଦିନ ପୁଣି ନବଯୌବନ ପାଇବେ, ଆପଣମାନଙ୍କୁ ଦର୍ଶନ ଦେବେ। ତେଣୁକରି ମୁଁ ବାରମ୍ବାର ଘୋଷଣା କରିଛି, ଗଲା ବର୍ଷ ଯେମିତି କହିଥିଲି କନ୍ୟା ସଂକ୍ରାନ୍ତି 16 ଆପଣଙ୍କର ନଭେମ୍ବର 2019 କନ୍ୟା ସଂକ୍ରାନ୍ତି ଦିନ କରୋନା ଚାଲିବ ବୋଲି, ଆପଣ ମୁକ୍ତ ହେବା ବୋଲି ହେଲେ। ଏବେ ମଧ୍ୟ ଘୋଷଣା କରୁଛି ଆଜ୍ଞା, 9 ଜୁଲାଇ 2021 ଶୁକ୍ରବାର ଜଗନ୍ନାଥ କ୍ୱାରେଣ୍ଟାଇନରୁ ଆସିବେ, ନବଯୌବନ ଦର୍ଶନ ଆପଣଙ୍କୁ ଦେବେ, ଶୁକ୍ରବାର ପଡ଼ିବ, ତାପରେ 2 ଦିନ ପରେ ରଥଯାତ୍ରା ହେବ, ଆପଣମାନେ ମଧ୍ୟ ଚଳଚଞ୍ଚଳ ହେବେ, ଭୟଭୀତ ହେବେ ନାହିଁ। ଏଣୁ ବୃଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଆଶାଠାରୁ ଅଧିକ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏଇ ଯେଉଁ 5 ତାରିଖ ଆଜ୍ଞା ବୃହସ୍ପତି ଚଳନ ହେଲେ କୁମ୍ଭ ରାଶିକୁ, ମିଥୁନ ରାଶି ପାଇଁ ନବମ ବୃହସ୍ପତି ହେଲେ। ଆପଣଙ୍କୁ ତ ସବୁଥିରେ ଯେମିତି ଓକିଲମାନେ କେସ୍ ଆର୍ଗୁମେଣ୍ଟ କଲେ ସାଇଟେସନ୍ ଡେସିସନ୍ ଫାଇଲ୍ କରିବେ, ଗୋଟେ ସାର୍ଟିଫିକେଟ୍ ବି ଦେବେ, କାହିଁକିନା 47 ବର୍ଷ ମୁଁ ଓକିଲାତି କରିଛି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ, ଯେ this decision is not overruled, ଏଇଟା ମାନେ ଆପଣଙ୍କୁ ଓଭରରୁଲ୍ଡ ହେଇନି ବୋଲି ସାର୍ଟିଫିକେଟ୍ ଦେବେ। ହେଲେ ଆପଣଙ୍କୁ ଦରକାର ଆଜ୍ଞା, justice should not be done, justice should appear to be done. କେମିତି ଆଜ୍ଞା? କାହିଁକି ମୁଁ କହିଲି ଯେ ମିଥୁନ ରାଶିର ଆଶା ଠାରୁ ଅଧିକ ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ମିଥୁନ। ତାଙ୍କର କାର୍ଯ୍ୟକଳାପ ଦେଖୁଛନ୍ତି ନା, ହୃଦୟର ଗଭୀରତମ ପ୍ରଦେଶରୁ ଓଡ଼ିଶାର ଜନସାଧାରଣଙ୍କୁ ପରିବାର ନେଇ ଆର୍ଥିକ ଦୃଷ୍ଟିକୋଣରୁ ମାଗଣା ଟୀକା ଦେବା ପାଇଁ ଘୋଷଣା କଲେ। ଦେଖନ୍ତୁ ତାଙ୍କର ବିସ୍ତୀର୍ଣ୍ଣ ଚିନ୍ତାଧାରା। ସିଏ ପରେ ବୃହସ୍ପତି ନବମରେ କୁମ୍ଭ ରାଶି ଘରେ ଥିବା ଯୋଗୁଁ ଉଚ୍ଚ କୋଟିର କାର୍ଯ୍ୟକଳାପ, ଜନପ୍ରିୟତା 100 ଗୁଣରେ ବଢ଼ିଯିବ। ବିରୋଧୀ ଦଳ ତାଙ୍କୁ ସମାଲୋଚନା କରୁ, କଟୁ ସମାଲୋଚନା କରୁ, କିନ୍ତୁ ଅନ୍ତରେ ଅନ୍ତରେ ତାଙ୍କୁ ପ୍ରଶଂସା କରୁଥିବ। ଏଣୁ ମିଥୁନ ରାଶି ଅନ୍ୟମାନଙ୍କ କଥା ଯଦି ଦେଖିବା, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆଜିର ଦିନଟି ମାନବିକତା, ଦୈନନ୍ଦିନ କାର୍ଯ୍ୟକ୍ରମ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହିବେ। କରୋନା କୋଭିଡ଼ ସତ୍ତ୍ୱେ କଲ୍ୟାଣ ମଣ୍ଡପ ବୁକିଂ କରିବେ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା କୋଭିଡ଼ ନିୟମ ପ୍ରକାରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଆପଣ ନାଁ ଶୁଣିଦେଲେ ଡରି ଯାଉଛନ୍ତି ଆଜ୍ଞା। କର୍କଟ ରାଶି ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଛନ୍ତି। ଭିକାରୀ 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର ସ୍ୱଭାବ, ବାପା ମା ବାଛି ବାଛି ଖୋଜି ଖୋଜି ନାଁ ଦଉଛନ୍ତି ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। କିନ୍ତୁ ଦୋଦୁଲ୍ୟମାନ ପରିସ୍ଥିତି, କ୍ରୂର ସ୍ୱଭାବ, ଲଗାଜୁଟା ସ୍ୱଭାବ ତାଙ୍କର ଆଜ୍ଞା କିଛି କାମ ନାହିଁ। ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିବା ଏକ ଦଫା କାର୍ଯ୍ୟକ୍ରମ।
କିନ୍ତୁ କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ କାହିଁକି ମୁଁ କହିଲି, ଶନି ନିଜ ଘରେ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ଆଗ ଭଲ ଥିଲା, ମଝିରେ ଖରାପ କହିଥିଲି, ଶୁଣିଥିଲେ। 5 ତାରିଖ ଦିନ ବୃହସ୍ପତି ଚଳନ ହେଇଗଲେ, କୁମ୍ଭ ରାଶିରେ ଅବସ୍ଥାନ କଲେ। ଆପଣଙ୍କର 14 ନଭେମ୍ବର ପର୍ଯ୍ୟନ୍ତ ସପ୍ତମ ବୃହସ୍ପତି ଗୁରୁ ଶୁଦ୍ଧି ଆସିଲା, ପୁଣି ଆପଣଙ୍କର ସାହସ ପୁନର୍ଜୀବିତ ହେଲା, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି, ଜୀବିକା ପାଇଁ ଚିନ୍ତାଗ୍ରସ୍ତ ଅଛନ୍ତି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ନିଜେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କି ପାପ କରିଥିଲା ତ ମୁଁ ଜାଣିନି, କାହିଁକିନା 2 ବର୍ଷ 6 ମାସ କଷ୍ଟ ଭୋଗିଲେ। 20/11/2020 ଶୁକ୍ରବାର ଠାରୁ ଭଲ ପିରିୟଡ଼ ଆସିଥିଲା। ପୁଣି ଏଇ ଯେଉଁ 5 ଏପ୍ରିଲରେ ବୃହସ୍ପତି ଚଳନ ହେଲେ ମକର ରାଶିକୁ କୁମ୍ଭ ରାଶିକୁ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପସ୍ଥାପନା କରୁଛନ୍ତି ଆଜ୍ଞା। କନ୍ୟା ରାଶି ଷଷ୍ଠ ଆଜ୍ଞା, ବୃହସ୍ପତି ଏତେ ଶୁଭ, ଖରାପ ଦେବେନି ଆଜ୍ଞା। ଯଦି ଗଙ୍ଗା ଅପବିତ୍ର ହେଇଯିବ, ସାଧୁ ଯଦି ଅସାଧୁ ହେଇଯିବ, ଭଗବାନ ଯଦି ଉତ୍କୋଚ ନେବେ, ଆପଣ ଦେଖୁନାହାନ୍ତି ଆଜ୍ଞା, ଯେହେତୁ କି ଆପଣ ପୂଜା ଅର୍ଚ୍ଚନା ମନ୍ଦିରରେ କରୁଛନ୍ତି, ଖାଉନାହାନ୍ତି ବୋଲି ବୁନ୍ଦିଆ, ଜିଲାପି, ଲଡ଼ୁ, ଆହୁରି ଆପଣଙ୍କ ପରିବାରର ଯିଏ ଯାହା କହେ, ଯେଉଁଦିନ ଭଗବାନ ଖାଇବାର ଆରମ୍ଭ କରିବେ ଆପଣ ଆଉ ପୂଜା କରିବେନି ଆଜ୍ଞା, ଚିନି ଗୁଡ଼ରେ ଘଣ୍ଟି ମାରିଦେବେ। ଠିକ୍ ସେହିପରି କଥା ମୁଁ କହୁଛି ଆଜ୍ଞା, ବୃହସ୍ପତି କେବେ ଅଶୁଭ ଦେବେ ନାହିଁ, ଶୁଭର ମାତ୍ରା ବହୁ ମାତ୍ରାରେ ମାନେ ପରିବର୍ଦ୍ଧିତ। ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ତାର ଶୁଭତ୍ୱ ନଷ୍ଟ ହୁଏ ନାହିଁ, ସେମିତି ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ, ଅଶୁଭର ମାତ୍ରା କମିଯିବ। କାହିଁକିନା ମୋର ଏଠି ମୁଖ୍ୟ କଥା କହିବାର ଅର୍ଥ ଯେ ନିଶ୍ଚିତ ଭାବରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ବୃହସ୍ପତି ଷଷ୍ଠ ହୋଇଥିବା ଯୋଗୁଁ ଶୁଭର ମାତ୍ରା କମିଯିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ଘାତ ପ୍ରତିଘାତ ପ୍ରତିବନ୍ଧକ ଦେଇ ଗତି କରିବେ, କିନ୍ତୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଆପଣଙ୍କର ପ୍ରତ୍ୟାଖ୍ୟାନ ନୁହଁ। କାହିଁକି ଆଜ୍ଞା, ଆପଣଙ୍କୁ ଦେଖିଛନ୍ତି କ୍ୟାଟରଫ୍ଲାଏ ଆଉ ବଟରଫ୍ଲାଏ, ସାମ୍ବାଳୁଆ ପୋକ ଆଜ୍ଞା, ଦେହରେ ଥିଲା ଆପଣ ଫିଙ୍ଗୁଛନ୍ତି, ଲାଳ କଳା, ଯେତେବେଳେ ତା ଲାର୍ଭାରୁ ପ୍ରଜାପତି ହେଇ ମୁକ୍ତ ଆକାଶରେ ବୁଲିବ, ଆପଣ ତା ପଛରେ ଗୋଡ଼ଉଛନ୍ତି। ତେଣୁ ପ୍ରଥମେ ଘାତ ପ୍ରତିଘାତ, that is an experience. Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ କନ୍ୟା ରାଶି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗୁରୁ ଶୁଦ୍ଧି ବୃହସ୍ପତି ସେ ଷଷ୍ଠ ଘରେ ଥିବା ଯୋଗୁଁ ଘାତ ପ୍ରତିଘାତ ଭିତରେ ମଧ୍ୟ ଆପଣ ବାଧାବିଘ୍ନ ସତ୍ତ୍ୱେ ବିଳମ୍ବରେ ସିଦ୍ଧି ଲାଭ କରିବେ। ବୃହସ୍ପତିଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସିଏ ତ ବାରମ୍ବାର କହିଛି, ଯିଏ ଆପଣ DNA ଦେଖନ୍ତୁ, ତୁଳା ରାଶି ଆଜ୍ଞା ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ। ଶିବଙ୍କ ପରି ଆଜ୍ଞା, ଶିବରାତ୍ର ଆପଣମାନେ ପୂଜୁଛନ୍ତି, ଶିଖୁଛନ୍ତି କ'ଣ? ଶିବଙ୍କ ବେକରେ ସାପ, ତାଙ୍କର ଖାଦ୍ୟ ମୂଷା, ଗଣେଶଙ୍କର ବାହନ ମୟୂର, ମୟୂରର ଖାଦ୍ୟ ସାପ, କାର୍ତ୍ତିକଙ୍କ ବାହନ। ପାର୍ବତୀଙ୍କର ବାହନ ସିଂହ, ତାଙ୍କର ପରମ ବିରୋଧୀ ଶିବଙ୍କର। ଉଭୟ ତ ମିଳି ମିଶି ଏକତ୍ରିତ ଭାବେ ଗୋଟିଏ ପରିବାର ଭିତରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିବାର ପରିଚାଳିତ କରୁଛନ୍ତି। ଆପଣଙ୍କ ପରିବାରରେ କାହିଁକି ମତଭେଦ ହେଉଛି? ଯେହେତୁ କି ଆପଣଙ୍କର ସହନଶୀଳତାର ଅଭାବ। କିନ୍ତୁ ଯେଉଁମାନଙ୍କର ତୁଳା ରାଶି, ଅତି ଚତୁରତାର ସହିତ କୋଉଠି ପରିତ୍ୟାଗ କରିବାକୁ ପଡ଼ିବ, କୋଉଠି ଗ୍ରହଣ କରିବାକୁ ପଡ଼ିବ, କୋଉଠି ସହଯୋଗ କରିବାକୁ ପଡ଼ିବ, କୋଉଠି ନୀରବଦ୍ରଷ୍ଟା ରହିବ, ଆକୁ ଦୃଷ୍ଟିରେ ରଖି ଆଜିର ସମସ୍ତ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା। ମୁଁ ଆପଣଙ୍କୁ କହିଛି ନାମକରଣ କଥା। ବିଛା ପରି ପ୍ରକୃତି, କ୍ରୋଧ କାହାର ନାହିଁ ଆଜ୍ଞା? ଯିଏ କହୁଛି ତାର ନାହିଁ, ଯିଏ ଶୁଣୁଛି ତାର ନୁହଁ, ଯିଏ କାର୍ଯ୍ୟକାରୀ ଆଜ୍ଞା। ଦୁର୍ବାସା ଋଷି ଆଜ୍ଞା, ଋଷି ମୁନିମାନେ ଯଦି କ୍ରୋଧାନ୍ୱିତ ହେବେ, କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହେବେ? ଆପଣ ଆମିଷ ନିରାମିଷ ଘରେ ତରକାରୀ କରନ୍ତୁ, ଲଙ୍କା ପକେଇବେନି? ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ କ୍ରୋଧର ଆବଶ୍ୟକତା କିଛି ଜାଗାରେ ରହିଛି, କାହିଁକିନା ପ୍ରଶାସନିକ ଘରେ ସନ୍ତାନ ସନ୍ତତିର ଶିକ୍ଷା ବୃତ୍ତି ପାଇଁ ଆପଣ ଶାସନ କରିବେ, ଟିକେ କ୍ରୋଧାନ୍ୱିତ ହେବେ ନାହିଁ? ଯିଏ ପୋଲିସ କମାଣ୍ଡର ହେଇଥିବ, ଡିଜି ହେଇଥିବ, ଆଇଜି ହେଇଥିବ ବା ଥାନାରେ ଇନ୍ସପେକ୍ଟର ହେଇଥିବ, ଚୋର ଡକାୟତି ଲୋକ ଆସିବେ ବା ଅପହରଣକାରୀକୁ ଆସିଲେ ତାକୁ କ'ଣ ଚୌକି ଦେଇକି ଲିମକା ଦେଇକି ନମସ୍କାର ଆଜ୍ଞା, ଆପଣ ଅପରାଧ କଲେ ବୋଲି ପଚାରିଲେ ସେ କହିବ ଆଜ୍ଞା? ଯେଉଁଠି ଯାହା ଆବଶ୍ୟକତା ସେଥିଦ୍ୱାରା ଆପଣ କରିବେ। ସେଥିପାଇଁ ସାର୍କୁଲାର ମଧ୍ୟ ଦିଆହେଇଛି। ତେଣୁ ବିଛା ରାଶି ବ୍ୟକ୍ତି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା କ୍ରୋଧାନ୍ୱିତ ହେବ। କ୍ରୋଧ କିନ୍ତୁ ନର ହେଇକିରି ଇନ୍ଦ୍ର ପରି କଥା କହିଲେ ଭଗବାନ କ୍ଷମା ଦେବେ ନାହିଁ ଆଜ୍ଞା। ନରଟା ନର ଭିତରେ ରହିବାକୁ ପଡ଼ିବ। ଇନ୍ଦ୍ର ପରି ହେଲେ ଲକ୍ଷଣ ରେଖା ଅତିକ୍ରମ କରିଗଲେ ଭଗବାନ କ୍ଷମା ଦେବେ ନାହିଁ। ଖୁଦା କା ଲାଠି ମେଁ ଆୱାଜ ନାହିଁ ହୋତା ହୈ। ଏଣୁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଅହଙ୍କାର, ଔଦାର୍ଯ୍ୟ, ବେଳେବେଳେ କୂଟ ଚକ୍ରାନ୍ତ, ପକ୍ଷପାତିତା ଯୋଗୁଁ ନିନ୍ଦିତ ହେବା ସୁନିଶ୍ଚିତ। ଦେହ ମଧ୍ୟ ଅସୁସ୍ଥ ରହିବ, ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଧନୁରାଶି, ସେଇ ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର। ଏମାନେ କନ୍ୟା ଧନୁ ପାଇଁ ମଧ୍ୟ କିଛି ପ୍ରାରବ୍ଧ କର୍ମରେ ଅପରାଧ କରିଛନ୍ତି। 2 ବର୍ଷ 6 ମାସ ହଇରାଣ ହରକତ ହେଲେ। 20/11/2020 ପରେ ଯେଉଁ ବୃହସ୍ପତି ଚଳନ ହେଲେ, ଶୁକ୍ରବାର ଦିନ ଟିକେ ଆଶା ସଞ୍ଚାର ହେଇଥିଲା। ପୁଣି ବୃହସ୍ପତି ଚାଲିଗଲେ କୁମ୍ଭ ରାଶିକି। ଯଦିଓ ତ ବୃହସ୍ପତି ଖରାପ ଦେବେ ନାହିଁ, କିନ୍ତୁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ନିରାଶାରେ ପରିଣତ ହେବ। ତେଣୁ ଉଦ୍ୟମରେ ସଫଳତା ପାଇବା ପାଇଁ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା, ଅଭିନୟ କରନ୍ତୁ ନା ଆଜ୍ଞା, ଅଭିନୟ କରନ୍ତୁ ନା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କେମିତି ଆଜ୍ଞା? ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ରସାରଣ, ସମ୍ପ୍ରସାରଣ, ପ୍ରଚାର ସବୁ ହେଉଛି। ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଆଣୁଛନ୍ତି, ଦେଖାଉଛନ୍ତି, ଗୋଟେ ପଟେ ଲେଖୁଛନ୍ତି ସ୍ୱଚ୍ଛ, ଆଉ ଗୋଟେ ଲେଖୁଛନ୍ତି ଭାରତ। ଯେଉଁପଟେ ଭାରତ ଲେଖୁଛନ୍ତି ସେଇଟା ସ୍ୱଚ୍ଛ ନୁହଁ, ଯେଉଁଟେ ସ୍ୱଚ୍ଛ ଲେଖା ହେଇଛି ସେ ଭାରତ ନୁହଁ। ଇଏ ଅଭିନୟ ଛଡ଼ା ଆଉ କିଛି ନୁହଁ ଆଜ୍ଞା। ତେଣୁ ଏଇ ଧନୁରାଶି ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଭାବୁଛନ୍ତି ମୁହଁରେ କଟୁ ସମାଲୋଚନା କରୁନାହାନ୍ତି ବୋଲି କ'ଣ ଆପଣଙ୍କ ପରିବାର ଲୋକ ବା ଶାସକରେ ଥିଲେ ଜନସାଧାରଣ କ'ଣ ମୂର୍ଖ ବୋଲି? ଅତ୍ୟନ୍ତ ଚତୁର ଆଜ୍ଞା, ଠିକ୍ ସମୟରେ ଉତ୍ତର ଜବାବ ଦେବେ। ତେଣୁ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନ ଯୋଗୁଁ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତ ଷଡ଼ଯନ୍ତ୍ରର ଶିକାର ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର ଆପଣଙ୍କର ଆସିଲା 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଅଙ୍ଗେ ଅଙ୍ଗେ ଲିଭେଲେ ହିଁ ବିଶ୍ୱାସ କରିବେ। ମକର ରାଶି ପାଇଁ ଏତେ ଶୁଭର ମାତ୍ରା ବଢ଼ିଯାଇଛି 100 ଗୁଣରେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ନିଜର ପରିବାର ଲୋକଙ୍କୁ, ଉତ୍ତରାଧିକାରୀ ଲୋକଙ୍କୁ ସ୍ୱାବଲମ୍ବନଶୀଳ କରି ଉପାର୍ଜନକ୍ଷମ କରିବା ସକାଶେ ଦିଗ୍ଦର୍ଶନ ମାର୍ଗଦର୍ଶନ ଦେବେ। ଏପରିକି ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ଆଧୁନିକରଣ କରାଇ, ମାର୍କେଟ କମ୍ପ୍ଲେକ୍ସ କରାଇ ସେମାନଙ୍କୁ ଜୀବିକା ବି ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ଅନୁଷ୍ଠାନରେ ଅଧ୍ୟକ୍ଷ ବା ନିର୍ଦ୍ଦେଶକ ଭାବରେ ମନୋନୀତ ମଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର। ଯଦିଓ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଚରିତ୍ର ଅଲଗା ଆଜ୍ଞା। କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଏପରିକି ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ସମସ୍ତେ ସନ୍ଦେହରେ ଚକ୍ଷୁରେ ରଖିବେ, କାହାର ବିଶ୍ୱସ୍ତ ହୋଇପାରିବେ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୁଇ ସ୍ୱଭାବ ବିଶିଷ୍ଟ ରାଶି ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନଟା ହେଉଛି ବଡ଼ ମାନେ ଇମ୍ପୋର୍ଟାଣ୍ଟ ସ୍ଥାନ। ଯେହେତୁ କି ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ମକର ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଯେବେ ପଶ୍ଚାତାପ ହୁଅନ୍ତିନି ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁ ଦିନର ଆଶା ଆକାଂକ୍ଷା, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ପାଇବେ। ଏପରିକି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନୂତନ ଯୋଜନାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବେ। ମନପସନ୍ଦର ବାସଗୃହ, ଏପରିକି ପିତାମାତା, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ନିଜର ମନପସନ୍ଦର ସ୍ଥାନରେ ରକ୍ତ ସମ୍ପର୍କୀୟଙ୍କ ନିକଟରେ ଖରିଦ କରିବା ପାଇଁ ଅଗ୍ରିମ ଦେବେ। ଏପରିକି ନିଜର ଉଦ୍ୟମକୁ ଜାରି ରଖିବେ, ଦଖଲ ନେବେ, ଗୃହ ପ୍ରତିଷ୍ଠା ଏପରିକି ଗୃହ ପ୍ରବେଶ ପାଇଁ ମଧ୍ୟ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ।
ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।